10 ବର୍ଷ ଧରି ଦୁବାଇରେ ଥିଲେ ବନ୍ଦୀ। ବନ୍ଧା ପକାଇ ଚମ୍ପଟ ମାରିଥିଲା ସ୍ୱାମୀ। ରୋଜଗାର ବଦଳରେ ମିଳୁଥିଲା ଅସହ୍ୟ ଯନ୍ତ୍ରଣା। 10 ବର୍ଷ ହେଲା ନା ସେ ନିଜ ଗାଁ ମାଟି ଦେଖିଥିଲେ, ନା ତିନି ତିନୋଟି ଝିଅଙ୍କ ମୁହଁ। ରୋଜଗାର ଆଶାରେ ଘରୁ ବାହାରିଥିବା ଏହି ମହିଳାଙ୍କ ଜୀବନ ହଠାତ୍ ପାଲଟି ଯାଇଥିଲା ନର୍କ। ଦୁବାଇରେ ବନ୍ଦୀ ଜୀବନ କାଟିବା ପରେ ଶେଷରେ ଆଜି ନିଜ ଗାଁକୁ ଫେରିଛନ୍ତି ଟିଟଲାଗଡ଼ର ହସ୍ତା ମହାନନ୍ଦ। ଘରକୁ ଫେରିବା ମାତ୍ରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ଦୁବାଇ ପଠେଇଦେଲା ମୋର ହଜବେଣ୍ଡ, ଆଉ ସେମାନେ ଦୁବାଇ ନେଇକିନା ଗଲେ ମୋତେ, ସେ ବିକିଦେଲା ମୋତେ। ପଇସା ପତ୍ର କିଛି ନେଇ ଦଉଥାଇ, କିଛି ନେଇ ତାର ଆକାଉଣ୍ଟରେ ପଠଉଥିଲେ। ଆର୍ ମୁଇଁ ସେନୁ ସାର୍ ରାତ ଦିନ କାମ କରୁଥିଲି, ବହୁତ କଷ୍ଟ ହଉଥିଲା ମୋତେ। ମୁଇଁ ରକତ ଭାତ ଖାଇ ଖାଇ ସେନେ ରହୁଥିଲି। ତ ଭାରତ ସରକାରକେ ସାହାଯ୍ୟ ମାଗଲେ ରଞ୍ଜୁ ମ୍ୟାଡ଼ାମ୍, ତ ସେମାନେ ସାହାଯ୍ୟ କଲେ। ଭାରତ ସରକାର ଆଣିଛି ମୋତେ। ଭାରତ ସରକାରକୁ ବହୁତ ବହୁତ ଧନ୍ୟବାଦ କି ମୁଇଁ ତାଙ୍କର୍ ପାଇଁ ମୋର୍ ଛୁଆମାନକେ ମିଲି ପାରଲି, ମୋର୍ ମା ବାପାକେ ମିଲି ପାରଲି, ମୋର୍ ଦେଶକେ ଆସି ପାରଲି।
ଟିଟଲାଗଡ଼ ଥାନା ଜଗୁଆ ଗାଁର ହସ୍ତା ପ୍ରେମ ବିବାହ କରିଥିଲେ ପ୍ରେମା ମହାନନ୍ଦଙ୍କୁ। ଦୁହେଁ ଘର ଛାଡ଼ି ମୁମ୍ବାଇରେ ଶ୍ରମିକ ଭାବେ କାମ କରୁଥିଲେ। ଏହି ସମୟରେ ସେମାନଙ୍କର ତିନୋଟି ଝିଅ ଜନ୍ମ ହୋଇଥିଲା। ଭଲ ଭବିଷ୍ୟତ ଆଶାରେ ତିନି ଝିଅଙ୍କୁ ବୃଦ୍ଧ ବାପା ମାଙ୍କ ପାଖରେ ଛାଡ଼ି ଦୁହେଁ ପୁଣି ମୁମ୍ବାଇ ଫେରିଥିଲେ। କିନ୍ତୁ ସେଠାରେ କିଛି ଟଙ୍କା ବଦଳରେ ଜଣକ ପରିବାର ପାଖରେ ହସ୍ତାଙ୍କୁ ବନ୍ଧା ପକାଇ ଚମ୍ପଟ ମାରିଥିଲେ ପ୍ରେମା। ଆଉ ସେ ପରିବାର ହସ୍ତାଙ୍କୁ ଦୁବାଇ ନେଇଯାଇଥିଲା। ତାପରେ ହସ୍ତାଙ୍କର ଦୀର୍ଘ 10 ବର୍ଷ ଧରି ନିଜ ପରିବାର ସହ ସବୁ ସମ୍ପର୍କ ଛିନ୍ନ ହୋଇଯାଇଥିଲା।
ଆଜି ଜଣେ ମହିଳା ଖାଲି ହସ୍ତା ମହାନନ୍ଦ ନାଇଁ, ସେ ଏନ୍ତା ହଜାର ହଜାର ମହିଳା ଆଜି ଫସି ରହିଛନ୍ ବିଦେଶ ମାଟିରେ, ଆର୍ ସେମାନେ ଆକୁଳ ହଉଛନ୍ ନିଜର ଗାଁ ମାଟିକେ ଫିରବାର୍ ଲାଗି। ଆଜି ତ ଆମେ ହସ୍ତାକେ ଆମର ଯୋଗାଯୋଗ ହେଇପାରିଲା ବୋଲିକରି ଆମେ ଜାଣିଲୁ ଇ ବାବଦରେ, ଆଉ ହସ୍ତାକୁ ଆମେ ଉଦ୍ଧାର କରବାର୍ ଲାଗି, ତାଙ୍କୁ ରେସ୍କ୍ୟୁ କରବାର୍ ଲାଗି ଆମେ ପ୍ରାଣପଣେ ଉଦ୍ୟମ ଜାରି ରଖ୍ମୁ। ପ୍ରଶାସନକୁ ଜଣାଲୁ, ପୋଲିସକୁ ଜଣାଲୁ, ତାପରେ ଆମେ ଭାରତ ସରକାର, ରାଜ୍ୟ ସରକାରକୁ ଜଣାଲୁ। ତାରପରେ ଆମକୁ କିଛି ଟିକେ ଆହୁରି ଜରୁରୀ ଅନୁଭବ ହେଲା ବୋଲିକରି ଆମେ ହାଇକୋର୍ଟରେ ଆମେ ପିଟିସନଟା ଦାଖଲ କଲୁ। ଆଉ ଧନ୍ୟବାଦ ଦେମି ମୁଇଁ ହାଇକୋର୍ଟକୁ ଯେ ସେ ବି ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ସେ ତୁରନ୍ତ ନେଇକରି ଭାରତ ସରକାରକୁ ପ୍ରେସରାଇଜ କରିଲେ ଯେ ଯେନ୍ତା କରି ବି ରେସ୍କ୍ୟୁ କରାଯାଉ।
ପୁଅ ବୋହୂଙ୍କ କୌଣସି ଖବର ନ ପାଇ ବୃଦ୍ଧ ବାପା ମା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସମାଜସେବୀ ରଞ୍ଜୁ ରାଇମନଙ୍କ ନିରନ୍ତର ପ୍ରୟାସ ଓ ପ୍ରଶାସନର ସହଯୋଗରେ ଶେଷରେ ହସ୍ତାଙ୍କୁ ଦୁବାଇରୁ ଉଦ୍ଧାର କରାଯାଇଛି। 10 ବର୍ଷ ପରେ ମାକୁ ଫେରିପାଇ ତିନି ଝିଅଙ୍କ ଆଖିରେ ଖୁସିର ଲୁହ। ଆଉ ପରିବାର ପାଇଁ ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ।
ସେ ଦୁବାଇରେ ଥିଲେ ସାର୍, ଆଉ ମୋତେ ସେ ଭିଡ଼ିଓଟା ବନେଇ କରି ପଠେଇଥିଲା ମୋତେ। ତ ସେ ଭିଡ଼ିଓଟା ମୁଇଁ ରଞ୍ଜୁ ରାଇମନ ମ୍ୟାଡ଼ାମ୍ ପାଖକେ ମୁଇଁ ପଠାଲି କି ମ୍ୟାଡ଼ାମ୍ ଦେଖୁନ୍, ମୋର୍ ଭଉଣୀ ବହୁତ ଅସୁବିଧାରେ ଅଛେ, ଆପଣ ଦେଖୁନ୍ ବୋଲିକରି ମୁଇଁ ତାଙ୍କୁ ତାର୍ ତକଲିଫ ଦେଖାଲି। ଆଉ ସେ ମ୍ୟାଡ଼ାମ୍ଟା ଏଇଟା ମିଡ଼ିଆ ଭାଇମାନକେ ଦେଇକରି ପ୍ରକୃତରେ ବିକି ଦେଇଛେ, ତାହାରୁ ତ ସେ ନେଇ ଆସିପାରିଲା। ନହେଲେ କୌଣସି ଜବ୍ରେ ଛୁଟି ଅଛି କି ନେଇ ଅଛି ସାର୍? ସବୁ ଜବ୍ରେ ଛୁଟି ଅଛି, ତାକୁ ଛୁଟି ନେଇ ମିଳିଲା, ସେ ଆସି ନେଇ ପାରିଲା, ତାର୍ ଛୁଆମାନକେ ଭେଟି ନେଇ ପାରିଲା, ମା ବାପାକେ ଭେଟି ନେଇ ପାରିଲା ବୋଲେ କାଣା ଭାବିବେ ଆପଣ? ସେ ପ୍ରକୃତରେ ବିକି ଦେଇଥିଲା, ସେଥିର୍ଲାଗି ତ ସେ ନେଇ ଆସିପାରୁଥାଏ ଆଉ ସେମାନେ ଛୁଟି ନେଇ ଦଉଥାଏ।
ଏଠି ପ୍ରଶ୍ନ ଉଠୁଛି, ହସ୍ତାଙ୍କ ପରି ଏମିତି କେତେ ଜଣ ବିଦେଶରେ ଅଜଣା ବନ୍ଦୀ ଜୀବନ କାଟୁଛନ୍ତି? ତେବେ କାହିଁକି ହସ୍ତାଙ୍କୁ ଅନ୍ୟ ହାତକୁ ଟେକି ଦେଇଥିଲେ ସ୍ୱାମୀ, ଆଉ ହସ୍ତାଙ୍କୁ ବିଦେଶକୁ ନେଇ କାହିଁକି ବନ୍ଦୀ ରଖିଥିଲେ ସମ୍ପୃକ୍ତ ପରିବାର? ଏନେଇ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଟିଭି।